ଛୋଟ କୋମଳମତି ଶିଶୁଙ୍କୁ ଯାହା ପ୍ରଥମ 8 ବର୍ଷରେ ଶିକ୍ଷା ମିଳେ, ତାହା ତାଙ୍କ ଜୀବନରେ ବେଶ ପ୍ରଭାବ ପକାଏ। ଏଣୁ ଛୋଟ ଛୋଟ ପିଲାମାନେ ପ୍ରଥମେ ପ୍ରାକ୍ ଶିକ୍ଷାଦାନରୁ ସେମାନଙ୍କ ଶିକ୍ଷା ପଦ୍ଧତି ଆରମ୍ଭ କରିଥାନ୍ତି। କୁନି କୁନି ପିଲାଙ୍କୁ ନାଚ ଗୀତ ମାଧ୍ୟମରେ ପାଠ ପଢ଼ାଇ ଚର୍ଚ୍ଚାରେ ଅଙ୍ଗନବାଡ଼ି ଦିଦି କେ ସୁଜତା। ଦିଦି ସୁଜତାଙ୍କ ନାଚ ଗୀତ ମାଧ୍ୟମରେ ଶିକ୍ଷାଦାନ ପ୍ରଣାଳୀକୁ ନେଇ ଏବେ ପୁରା ଜିଲ୍ଲାରେ ଚର୍ଚ୍ଚା। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ିବା ପାଇଁ ପିଲା ପସନ୍ଦ କରୁନଥିଲେ, ଆଜି ସେହି ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କ ଗହଳି ଲାଗି ରହୁଛି। ଦିଦି ହେବ ତ ଏମିତି ନିଆରିଆ ଢଙ୍ଗରେ ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି ଦିଦି। ନାଚ ଗୀତ ମାଧ୍ୟମରେ ପ୍ରାକ୍ ଶିକ୍ଷାଦାନ, ପିଲାମାନେ ଖୁସିରେ ଆସୁଛନ୍ତି କେନ୍ଦ୍ରକୁ। ଦିଦିଙ୍କ ଏହି ନିଆରା ପଢ଼େଇବା ଶୈଳୀକୁ ପ୍ରଶଂସା କରିଛନ୍ତି ଅଭିଭାବକ।
ଗୀତ ନାଚ ସବୁ, ମାନେ ଗୀତ ନାଚ ସବୁ ଶିଖାଉଛନ୍ତି। ଆଉ ପିଲାମାନେ ବି ଆମ ଘରକୁ ଆସିକି ନାଚ ଗୀତ ସବୁ କରୁଛନ୍ତି। ମ୍ୟାଡ଼ାମ୍ କ'ଣ ଶିଖାଉଛନ୍ତି କ'ଣ ନାହିଁ, ଆମେ ସବୁ ପଚାରୁଛୁ। ପଚାରିଲା ପରେ ସେମାନେ ମଧ୍ୟ କହୁଛନ୍ତି ଯେ ନାଚ ଗୀତ ସବୁ କରୁଛନ୍ତି ଘରେ। ଘରେ କଲେ ଆମକୁ ବହୁତ ଖୁସି ଲାଗୁଛି।
ଅଣ୍ଟାରେ ହାତ ଦେଇ ଗୀତ ଗାଇ ନାଚୁଥିବା ଏହି ଅଙ୍ଗନବାଡ଼ି ଦିଦି ହେଉଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଚିକଲଖଣ୍ଡି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର 3ର ଦିଦି ସୁଜତା, ଯାହାଙ୍କ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ କେନ୍ଦ୍ରରେ ପ୍ରାୟ 20ରୁ ଅଧିକ ପିଲାମାନେ ପ୍ରାକ୍ ଶିକ୍ଷାଦାନ ପାଉଥିବା ବେଳେ ଛୋଟ ଛୋଟ ପିଲା ହୋଇଥିବାରୁ କେନ୍ଦ୍ରକୁ ଆସିବା ପାଇଁ ନାରାଜ ହେବା ସହ କାନ୍ଦୁଥିଲେ। କିନ୍ତୁ ସୁଜତା ଦିଦି ଘରକୁ ଘର ଯାଇ ପିଲାଙ୍କୁ ଡାକି ଆଣନ୍ତି, ଆଉ କୁନି ପିଲାଏ ଲମ୍ବା ଧାଡ଼ି କରି ଖୁସିରେ ଦୌଡ଼ି ଆସନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ। ଏବେ ଏବେ କେନ୍ଦ୍ରକୁ ଆସିବା ପାଇଁ ଆଗଭର ହେଉଛନ୍ତି ଏହି ଛୋଟ କୁନି ପିଲାମାନେ। ସେଠାରେ ପ୍ରାକ୍ ଶିକ୍ଷାଦାନ ଦେଉଥିବା ଦିଦି କେ ସୁଜତାଙ୍କ ଏହି ନିଆରା ଢଙ୍ଗ ନାଚ ଓ ଗୀତ ମାଧ୍ୟମରେ ପିଲାଙ୍କୁ ପଢ଼ାଉଥିବାରୁ ପିଲାମାନେ ଖୁସିରେ ଆସି ପଢ଼ୁଛନ୍ତି।
ପିଲାମାନଙ୍କୁ ନାଚ ଗୀତ ମାନେ ପିଲାମାନେ ଛୋଟ ପିଲାମାନେ ତ ସେମାନେ ବସିକି ରହିବାଟା ତାଙ୍କ ପକ୍ଷେ ସମ୍ଭବ ନୁହେଁ ଗୋଟେ ଜାଗାରେ। ତ ସେମାନଙ୍କୁ ଖେଳ, ଗୀତ, ନାଚ ମାଧ୍ୟମରେ କଲେ ସେମାନେ ଟିକେ ଆଗ୍ରହର ସହିତ ଆସିଥାନ୍ତି, ଇଣ୍ଟରେଷ୍ଟରେ ଖେଳିଥାନ୍ତି। ତାଙ୍କର ଖେଳ ମାଧ୍ୟମରେ, ଗୀତ ନାଚ ମାଧ୍ୟମରେ ତାଙ୍କର ଶରୀରର ସର୍ବାଙ୍ଗୀନ ବିକାଶ ଘଟିଥାଏ। ମାନେ ସବୁ ବୌଦ୍ଧିକ, ସାମାଜିକ, ତାଙ୍କର ଶାରୀରିକ ସବୁଥିରେ ବିକାଶ ଘଟିଥାଏ। ତ ସେଥିପାଇଁ ବୋଲି ଆମେ ଆମର ଚେଷ୍ଟା ଯେ ସେମାନଙ୍କୁ କେମିତି ତାଙ୍କର ବିକାଶ ପ୍ରତି କେମିତି ଆମେ ଧ୍ୟାନ ଦେବା, ସେଇ ହିଁ ଚେଷ୍ଟା ହିଁ ଆମେ ଜାରି ରଖିଛୁ। ଯେଉଁ ପିଲାମାନେ ଯଦି ଆସୁନାହାନ୍ତି ବୋଲେ ସେ ପିଲାମାନଙ୍କୁ ମାଆମାନଙ୍କୁ କୁହାହେଉଛି ଟିକେ ତମ ଦ୍ୱାରା ସେମାନଙ୍କୁ ଟିକେ ଅଭ୍ୟାସ କର 2-3 ଦିନ, ତାପରେ ଆମେ ସେମାନଙ୍କୁ ମୋଟିଭେସନ୍ କରିକିରି ଖେଳ ନାଚ ମାଧ୍ୟମରେ ତାଙ୍କୁ ଆମେ ଆଗ୍ରହ ସୃଷ୍ଟି ଅଙ୍ଗନବାଡ଼ି ପ୍ରତି କରିପାରିବୁ ବୋଲି ସେମାନଙ୍କୁ ଆମେ ଧୈର୍ଯ୍ୟ ଦେଇ ସେମାନଙ୍କୁ ମାନେ ବୁଝେଇକି ଅଙ୍ଗନବାଡ଼ି ପ୍ରତି ତାଙ୍କୁ ଆଗ୍ରହ ସୃଷ୍ଟି କରାହେଉଛି।
ଦିଦିଙ୍କ ଏହି ଶୈଳୀକୁ ପିଲାମାନେ ଖୁବ୍ ପ୍ରଶଂସା କରିବା ସହ ଅଭିଭାବକମାନେ ମଧ୍ୟ ଦିଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦିଦିଙ୍କ ତାଳେ ତାଳେ ପିଲାମାନେ ନାଚି ନାଚି ପ୍ରାକ୍ ଶିକ୍ଷା ଅଧ୍ୟୟନ କରୁଛନ୍ତି। ବିଭିନ୍ନ ଗୀତ ସହ ଗପ ମାଧ୍ୟମରେ ଅତି ଉନ୍ନତମାନର ଶିକ୍ଷା ପ୍ରଦାନ କରୁଛନ୍ତି ଏହି ଦିଦି ଜଣକ। ପ୍ରାୟ 13 ବର୍ଷ ହେଲା ଦିଦି ଜଣକ ଏଭଳି ନାଚ ଗୀତ ମାଧ୍ୟମରେ ଶିକ୍ଷାଦାନ କରୁଥିବା କହିଛନ୍ତି।
ପିଲା ଯାକ ବାହାରେ ୟା ପିଣ୍ଡାରେ ତା ପିଣ୍ଡାରେ ସବୁ ଅଙ୍ଗନବାଡ଼ି ଚାଲିଛି। ଆଉ ଅଙ୍ଗନବାଡ଼ିରେ ଆମର ଯେଉଁ ଦିଦି ଅଛନ୍ତି, ସେ ଭଲ ପିଲାମାନଙ୍କୁ ପାଠ ପଢ଼ାପଢ଼ି, ଡ୍ୟାନ୍ସ, ଗୀତ ସବୁଥିରେ ସେ ଭଲ ଶିକ୍ଷା ଦେଉଛନ୍ତି। ହେଲେ ମଧ୍ୟ ଘର ନଥାଇକିରି ଅଛୁ। ଗୋଟେ ସେଣ୍ଟରଟି ଦେଇଥିଲେ ଭଲ ହେଇଥାନ୍ତା।
ଯେହେତୁ କୁନି କୁନି ପିଲାମାନେ ସର୍ବଦା ନାଚ ଗୀତକୁ ପସନ୍ଦ କରିଥାନ୍ତି, ଏଣୁ ଏହା ଦୃଷ୍ଟିରେ ରଖି ଦିଦି ସୁଜତା ଏମାନଙ୍କୁ କେନ୍ଦ୍ରକୁ ଆଣି ଗୀତ ଓ ନାଚ ମାଧ୍ୟମରେ ପ୍ରାକ୍ ଶିକ୍ଷାଦାନ କରିଥିଲେ। ଆସ୍ତେ ଆସ୍ତେ କେନ୍ଦ୍ରକୁ କୁନି କୁନି ପିଲାମାନେ ଆସିବାକୁ ଲାଗିଲେ ଏବଂ ଦିଦିଙ୍କ ତାଳରେ ତାଳ ମିଶାଇ ପିଲାମାନେ ନାଚ ଗୀତ ମାଧ୍ୟମରେ ପଢ଼ୁଛନ୍ତି। ଏବେ ପିଲାମାନେ ଆଉ ଆଗ ପରି ପ୍ରାଇଭେଟ୍ ସ୍କୁଲକୁ ନ ଯାଇ ଅଙ୍ଗନବାଡ଼ିରେ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଥିବା କହିଛନ୍ତି ଅଭିଭାବକମାନେ। ତେବେ ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ର ନଥିବା ହେତୁ ଗ୍ରାମର କୋଠ ଘରେ କିମ୍ବା ଭଡ଼ା ଘରେ ଚାଲି ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ଏଣୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି, ଯଦି ନୂତନ ଅଙ୍ଗନବାଡ଼ି କେନ୍ଦ୍ର ହେଲେ ପିଲାମାନେ ଆହୁରି ସୁବିଧାରେ ଶିକ୍ଷା ପାଇଥାନ୍ତେ। ତେବେ ଦିଦି ସୁଜତାଙ୍କ ଏଭଳି ପ୍ରୟାସ ଏବେ ପୁରା ଜିଲ୍ଲାରେ ଲୋକପ୍ରିୟ ହୋଇପାରିଛି। ଦିଦିଙ୍କ ଏଭଳି ପ୍ରୟାସ ପାଇଁ ଚାରିଆଡ଼ୁ ପ୍ରଶଂସା ମଧ୍ୟ କରାଯାଉଛି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।